ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରୀ। ବର୍ତ୍ତମାନ ଦେଖିବା 10ଟି ଜାତୀୟ ଖବର। ଆଜି ରାତିରେ ପଶ୍ଚିମବଙ୍ଗରେ ପହଞ୍ଚିବେ ଅମିତ ଶାହା। ଦୁଇଟି ମନ୍ଦିରରେ କରିବେ ପୂଜା, ଚାଷୀ ଘରେ କରିବେ ଭୋଜନ। ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ କ୍ଷମତାଧାରୀ ପାର୍ଟି ବିଜେପି ଓ ଟିଏମସି ମଧ୍ୟରେ ଏବେ ଠାରୁ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ବେଙ୍ଗାଲୋର ଦଳର ସ୍ଥିତିକୁ ମଜବୁତ କରିବା ଓ ନିର୍ବାଚନ ପ୍ରଚାରକୁ ଜୋରଦାର କରିବା ଲକ୍ଷ୍ୟରେ ଆଜି ରାତିରେ ପଶ୍ଚିମବଙ୍ଗରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କର ଏହି ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ପୂର୍ବ ମେଦିନାପୁରରେ ଜଣେ ଚାଷୀ ଘରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଶର କୃଷକମାନେ କୃଷି ବିଲ୍କୁ ବିରୋଧ କରି ଆନ୍ଦୋଳନ କରୁଥିବାରୁ ଏହା ଉପରକୁ ଦେଶବାସୀଙ୍କ ନଜର ହଟାଇବାକୁ ଶାହା ଏବେ ଚାଷୀ ଘରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଶାହାଙ୍କର ଏହି ଗସ୍ତ ସମୟରେ ଟିଏମସିର ଅସନ୍ତୁଷ୍ଟ ନେତା ତଥା ମେଦିନାପୁର ଅଞ୍ଚଳର ପ୍ରଭାବୀ ବିଧାୟକ ଶୁଭେନ୍ଦୁ ଅଧିକାରୀ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଇଛି। ମଣିପୁର ପରେ ଦିଲ୍ଲୀରେ ଭୂକମ୍ପ ଝଟକା ଲାଗିଛି। ଭୂକମ୍ପ ତୀବ୍ରତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ମଧ୍ୟମ ଧରଣର ଭୂକମ୍ପ ଅନୁଭୂତ ହୋଇଥିବା କୁହାଯାଉଛି। ଭୂକମ୍ପ ଅନୁଭୂତ ହେବା ମାତ୍ରେ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ଦିଲ୍ଲୀ ସମେତ ନୋଏଡା ଏବଂ ଗାଜିଆବାଦରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଗୁରୁବାର ରାତିରେ ମଣିପୁରରେ ମଧ୍ୟ ଭୂକମ୍ପ ଝଟକା ଲାଗିଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.2 ମପାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନାଁରେ ବଳାତ୍କାର ଅଭିଯୋଗ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନାଁରେ ବଳାତ୍କାର ଅଭିଯୋଗ ହୋଇଛି। ଜଣେ ମଡେଲ ଏହି ଅଭିଯୋଗ ଆଣିଛନ୍ତି। ନ୍ୟାସନାଲ କମିଶନ ଫର ମହିଳା ହେମନ୍ତ ସୋରେନ ଉପରେ ମଡେଲ ଦ୍ୱାରା ଲଗାଯାଇଥିବା ବଳାତ୍କାର ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି। ଆୟୋଗ ପକ୍ଷରୁ କୁହାଯାଇଛି ଯେ ମୁମ୍ବାଇର ଜଣେ ମଡେଲରଙ୍କୁ ହେମନ୍ତ ସୋରେନ ବଳାତ୍କାର କରିଥିବା ଗଣମାଧ୍ୟମରୁ ଖବର ମିଳିଛି। ଏବେ ଏହି ମାମଲାର ଷ୍ଟାଟସ୍ ରିପୋର୍ଟ କ'ଣ ରହିଛି ଜାଣିବା ପାଇଁ ମହାରାଷ୍ଟ୍ର ଡିଜିଙ୍କୁ ମଗାଯାଇଛି ବୋଲି କହିସା କମିଶନ ପକ୍ଷରୁ କୁହାଯାଇଛି। ବଳାତ୍କାର ଶିକାର ହୋଇଥିବା ମଡେଲ ଅଭିଯୋଗ କରିଛନ୍ତି ଯେ 2013ରେ ତାଙ୍କୁ ହେମନ୍ତ ସୋରେନ ଏବଂ ସୁରେଶ ନାଗ ନାମକ ଜଣେ ବ୍ୟକ୍ତି ବଳାତ୍କାର କରିଥିଲେ। ଖାଲି ସେତିକି ନୁହେଁ, ଏହି ଘଟଣା ସମ୍ପର୍କରେ ଯଦି କାହାରିକୁ କୁହନ୍ତି ତେବେ ପରିଣାମ ଭୟଙ୍କର ହେବ ବୋଲି ତାଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଧମକ ଦିଆଯାଇଥିଲା। ତେବେ ମହିଳା ଆୟୋଗର ଅଧ୍ୟକ୍ଷ ରେଖା ଶର୍ମା ମହାରାଷ୍ଟ୍ର ଡିଜିପିଙ୍କଠାରୁ ସୂଚନା ଲୋଡ଼ିଛନ୍ତି। ଜଷ୍ଟିସ୍ ଫର ଆୟେଶା ମାଧ୍ୟମରେ ଏହି ଅଭିଯାନ ଚାଲିଛି। ଲୋକମାନେ ଆୟେଶାଙ୍କ ସୁରକ୍ଷା ଦେବାକୁ ମୁମ୍ବାଇ ପୋଲିସକୁ ଅନୁରୋଧ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଦିଆଯିବ କରୋନା ଭାଇରସ ଟିକା। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି ଯେ ଯଦି କେନ୍ଦ୍ର ସରକାର ଏ ମାସ ଶେଷ ସୁଦ୍ଧା କୋଭିଡ-19 ଟିକାକରଣ ସଂଗ୍ରହ କରିବାକୁ ଅନୁମତି ଦିଅନ୍ତି, ତେବେ ପ୍ରଥମ ରାଉଣ୍ଡରେ ରାଜ୍ୟର ପ୍ରାୟ 3 କୋଟି ଲୋକଙ୍କୁ ଟିକା ଦିଆଯିବ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ମାଗଣା ଟିକା ପ୍ରଦାନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଯଦି ଡିସେମ୍ବର ଶେଷ ସୁଦ୍ଧା ସାମୂହିକ ସ୍ତରରେ ଟିକା ପ୍ରଣୟନ କରିବାକୁ କେନ୍ଦ୍ର ସରକାର ଅନୁମୋଦନ କରନ୍ତି, ତେବେ ମହାରାଷ୍ଟ୍ର ସରକାର ଜାନୁଆରୀରୁ ଏହି ପ୍ରକ୍ରିୟା ଆରମ୍ଭ କରିବେ। ଆମର ପ୍ରସ୍ତୁତି ଚାଲିଛି, ଯେଉଁଥିରେ 3 କୋଟି ଲୋକଙ୍କୁ ଟିକା ଦିଆଯାଇପାରିବ। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,44,789କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 99,79,447। ଗତ 24 ଘଣ୍ଟାରେ 22,890 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 338 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 95,20,827 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 3,13,831। ନିଜ ଜୀବନ ବଦଳରେ ସାତୋଟି ଜୀବନ ବଞ୍ଚାଇଲେ 2.5 ବର୍ଷର ଶିଶୁ ପୁତ୍ର। ବାଲକୋନିରୁ ଖସି ପଡ଼ି ଲାଗିଥିଲା ମୁଣ୍ଡରେ ଆଘାତ। ଚିକିତ୍ସା ପରେ ବ୍ରେନ୍ଡେଡ୍ ଘୋଷଣା ହୋଇଥିଲା। ଦାନ କଲେ ହୃଦପିଣ୍ଡ, କିଡନୀ, ଲିଭର ଏବଂ ଫୁସଫୁସ। ଘଟଣାଟି ଘଟିଛି ଗୁଜରାଟ ସୁରଟ ଜିଲ୍ଲାରେ। ମୃତ ଶିଶୁଟିର ନାଁ ଯଶ ଓଝା। ତେବେ ମୃତ୍ୟୁ ପୂର୍ବରୁ ଖୁବ୍ କମ୍ ବୟସରେ ଅଙ୍ଗଦାନ କରି ସାତ ଜଣଙ୍କ ଜୀବନ ବଞ୍ଚାଇଛନ୍ତି। ଶିଶୁଟି ଖେଳୁଥିବା ସମୟରେ ଦ୍ୱିତୀୟ ମହଲାର ବାଲକୋନିରୁ ଖସି ପଡ଼ିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଡାକ୍ତରମାନେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ଶିଶୁଟିର ଅଙ୍ଗଦାନ କରିବାକୁ ତାର ବାପା ମା ନିଷ୍ପତ୍ତି ନେଇଥିଲେ। ଫଳରେ ସାତ ଜଣଙ୍କ ଜୀବନ ବଞ୍ଚିଯାଇଛି। ପିଲାଟିର ହୃତ୍ପିଣ୍ଡ, କିଡନୀ, ଫୁସଫୁସ, ଲିଭର, ଆଖିଦାନ କରିଛନ୍ତି ଯଶର ବାପା ଓ ମା। ରୁଷିଆର ଜଣେ 4 ବର୍ଷର ଶିଶୁ ଶରୀରରେ ତାଙ୍କ ହୃତ୍ପିଣ୍ଡ ପ୍ରତିରୋପଣ କରାଯାଇଛି। ସେହିପରି ଫୁସଫୁସକୁ ୟୁକ୍ରେନର ଜଣେ 4 ବର୍ଷର ଶିଶୁ ଶରୀରରେ ପ୍ରତିରୋପଣ କରାଯାଇଛି। ଦୁଇଟି ଯାକ ପ୍ରତିରୋପଣ ଚେନ୍ନାଇର ଏକ ହସ୍ପିଟାଲ ହୋଇଛି। ସେହିପରି ଯଶର କିଡନୀ ଦୁଇଟିକୁ ଜଣେ 13 ବର୍ଷର ଝିଅ ଆଉ ଜଣେ 17 ବର୍ଷର ଝିଅ ଶରୀରରେ ପ୍ରତିରୋପଣ କରାଯାଇଛି।
ଆଡିଲେଡ୍ରେ ଅଷ୍ଟ୍ରେଲିଆ ବିପକ୍ଷ ଓପନିଂ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଦିବାରାତ୍ର ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ ପ୍ରଥମ ଇନିଂସରେ 244 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। ପ୍ରଥମ ଦିନ 6 ୱିକେଟ୍ ହରାଇ 233 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନ ମାତ୍ର 11 ରନ୍ ଯୋଡ଼ି ଭାରତୀୟ ଦଳ 244 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅଧିନାୟକ ବିରାଟ କୋହଲି ସର୍ବାଧିକ 74 ରନ୍ ପାଳି ଖେଳିଥିଲେ। ସେହିପରି ରାହାଣେ 42, ଚେତେଶ୍ୱର ପୂଜାରୀ 43 ରନ୍ ଖେଳିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ 4 ୱିକେଟ୍ ଏବଂ କୁମିନ୍ସ 3 ୱିକେଟ୍ ନେଇଥିଲେ। ରାଜୀବ ଶୁକ୍ଳା ପୁଣି ହେବେ ବିସିସିଆଇ। ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ଭେଟରାନ କଂଗ୍ରେସ ନେତା ରାଜୀବ ଶୁକ୍ଳା ପୁଣି ଥରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଉପସଭାପତି ହେବାକୁ ଯାଉଛନ୍ତି। ବୋର୍ଡର ସଦସ୍ୟମାନେ ତାଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଶୁକ୍ଳା ପୂର୍ବରୁ ଏନ୍ ଶ୍ରୀନିବାସଙ୍କ କାର୍ଯ୍ୟକାଳରେ ଉପସଭାପତି ଭାବେ କାର୍ଯ୍ୟ କରୁଥିଲେ। ଡିଡିସିଏ ସଭାପତି ରୋହନ ଜେଟଲୀ ଶୁକ୍ଳାଙ୍କ ନାମ ପ୍ରସ୍ତାବ ରଖିଥିଲେ। ଉତ୍ତରାଖଣ୍ଡର ମହିମ ବର୍ମା ପଦତ୍ୟାଗ କରିବା ପରେ ଏହି ପଦବୀ ପାଇଁ ଶୁକ୍ଳାଙ୍କ ନାମ ସବୁଠାରୁ ଆଗରେ ରହିଥିଲା। ଡିସେମ୍ବର 24ରେ ଅହମ୍ମଦାବାଦରେ ବିସିସିଆଇର ବାର୍ଷିକ ସାଧାରଣ ଅଧିବେଶନ ବସିବ। ଏଥିରେ ଶୁକ୍ଳା ବିଧିବଦ୍ଧ ଭାବେ ନିର୍ବାଚିତ ହେବେ। ହନିମୁନ୍ ପାଇଁ କାଶ୍ମୀର ଗଲେ ବଲିଉଡ୍ ସିଙ୍ଗର ଆଦିତ୍ୟ ନାରାୟଣ। ଏନେଇ ଆଦିତ୍ୟ ନିଜ ପତ୍ନୀ ଶ୍ୱେତାଙ୍କ ସହ କିଛି ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଆଦିତ୍ୟ କ୍ୟାପସନ୍ ଲେଖିଛନ୍ତି, ସେ ପ୍ରଥମ ଥର ପାଇଁ ପୃଥିବୀର ସ୍ୱର୍ଗ କାଶ୍ମୀର ଆସିଛନ୍ତି। ତେବେ ଦୁଇଜଣଙ୍କ ବିବାହ କରି ବେଶ୍ ଖୁସି ଥିବାର ନଜର ଆସୁଛନ୍ତି। କିଛି ଦିନ ତଳେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପରେ ଦୁହିଁଙ୍କର ରିସେପସନ୍ ପାର୍ଟିର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ଗୋବିନ୍ଦାଙ୍କ ସମେତ ଅନେକ ବଡ଼ ବଡ଼ କଳାକାର ଯୋଗ ଦେଇଥିଲେ। ଏବେ ଏହି ଯୋଡ଼ି କାଶ୍ମୀରର ପ୍ରାକୃତିକ ଶୋଭାକୁ ଉପଭୋଗ କରୁଥିବାର ନଜର ଆସୁଛନ୍ତି। ରିଲିଜ୍ ହୋଇଛି ସୈଫ ଅଲି ଖାନଙ୍କ ୱେବ୍ ସିରିଜ୍ ତାଣ୍ଡବର ଦମଦାର ଟିଜର, ଯେଉଁଥିରେ ସୈଫଙ୍କ ସହ ଡିମ୍ପଲ କପାଡ଼ିଆ, ତିଗ୍ମାଂଶୁ ଧୁଲିଆ ଓ କୁମୁଦ ମିଶ୍ରା ମୁଖ୍ୟ ଭୂମିକାରେ ନଜର ଆସିବେ। ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ଅଲି ଆବାସ ଜାଫର, ଯାହା ତାଙ୍କର ପ୍ରଥମ ଡିଜିଟାଲ ସିରିଜ୍। ଏହା ପୂର୍ବରୁ ସେ ଭାରତ ଟାଇଗର ଜିନ୍ଦା ହେ ଏବଂ ସୁଲତାନ ଭଳି ଅନେକ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଏହି ସିରିଜ୍ 15 ଜାନୁଆରୀ 2021ରେ ଆମାଜନ ପ୍ରାଇମରେ ରିଲିଜ୍ ହେବ। କିନ୍ତୁ ଏବେ ଏହାର ଟିଜର ସାମ୍ନାକୁ ଆସିଛି, ଯେଉଁଥିରେ ଏକ ଡାଇଲଗ୍ ରହିଛି ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ ଟପ୍ 10 ନ୍ୟାସନାଲ କ୍ୱାଇଟ୍ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।